ମୋଦୀଙ୍କର ଆସନ ଚାଲିଯିବ। ମୋଦୀଙ୍କ ସହିତ ମେଣ୍ଟ ଭାଙ୍ଗି କଂଗ୍ରେସରେ ମିଶିବେ ଚନ୍ଦ୍ରବାବୁ ନାଇଡୁ। ଖୁବ୍ ଶୀଘ୍ର ଭାଙ୍ଗିଯିବ ଏନଡିଏ ମେଣ୍ଟ। ରାହୁଲଙ୍କ ସହିତ ଲିଙ୍କରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ଭୋଟ ଚୋରି ଖୁଲାସା ପରେ କଂଗ୍ରେସକୁ ଡେଇଁବାକୁ ଭିତିରିଆ ପ୍ଲାନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନାଇଡୁ। ଦେଶରେ ଏବେ ଭୋଟ ଚୋରି ପ୍ରସଙ୍ଗ ମୋଦି ସରକାରକୁ ଦୋହଲାଇ ଦେଇଛି। ଆଉ ରାହୁଲଙ୍କ ଭୋଟ ଚୋରି ଖୁଲାସା ପରେ ଏବେ ନିର୍ବାଚନ ଆୟୋଗ ଆଗରେ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ ଦଳ ନେତା। ଆଉ ଜନତା ମଧ୍ୟ ଗୋଟିଏ ପରେ ଗୋଟିଏ ଭୋଟ ଚୋରି ବାବଦରେ ମତ ଦେଉଛନ୍ତି। କିନ୍ତୁ ଭୋଟ ଚୋରି ପ୍ରସଙ୍ଗ ପରେ ଏବେ ଯାହା ସାମ୍ନାକୁ ଆସିଛି, ତାହା ମୋଦି ସରକାରଙ୍କ ପାଇଁ କାଳ ସାଜିଛି। ତାହେଲେ ଖୁବ୍ ଶୀଘ୍ର ଭାଙ୍ଗିପାରେ ଇଣ୍ଡି ମେଣ୍ଟ। ଏକଥା ଏଇଥିପାଇଁ କହୁଛୁ ଯେ ନିକଟରେ ଭୋଟ ଚୋରି ପ୍ରସଙ୍ଗକୁ ନେଇକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଗଭୀର ଅଭିଯୋଗ କରିଛନ୍ତି। ଆଉ ସେ କହିଛନ୍ତି ଯେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୋଗାଯୋଗରେ ଅଛନ୍ତି। କାଳେ ରାହୁଲ ଗାନ୍ଧୀ ଆନ୍ଧ୍ରପ୍ରଦେଶରେ ହୋଇଥିବା ଭୋଟ ଚୋରା ପିରତି ଧରା ପକାଇଦେବେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଭିତିରିଆ କଥା ହୋଇକି ରାହୁଲଙ୍କ ସହିତ ଡିଲ୍ କରିଛନ୍ତି। ରାହୁଲ ଚୋରା ଭୋଟକୁ ନେଇକି ପୁରା ଦେଶ ଉପରେ ଗର୍ଜନ କରୁଥିବା ବେଳେ ଆନ୍ଧ୍ରପ୍ରଦେଶ ଭୋଟକୁ କ୍ଲିନଚିଟ୍ ଦେଇଛନ୍ତି। ତେବେ ଜଗନମୋହନଙ୍କ ଏଭଳି ମନ୍ତବ୍ୟ ଏମିତି ସମୟରେ ଆସିଛି, ନିର୍ବାଚନୀ ମଇଦାନରେ ଚାଞ୍ଚଲ୍ୟ ଖେଳିଯାଇଛି। ରାହୁଲ ଗାନ୍ଧୀ ନିର୍ବାଚନ କମିଶନର ସମସ୍ତ ତ୍ରୁଟିକୁ ପ୍ରକାଶ କରି ସମସ୍ତ ତଥ୍ୟ ଲୋକଙ୍କ ସାମ୍ନାରେ ରଖିଛନ୍ତି। ଯେହେତୁ ଜଗନମୋହନ ରେଡ୍ଡି ଆନ୍ଧ୍ର ଭୋଟ ଘୋଟାଲା ପୂର୍ବରୁ କହି ଆସୁଛନ୍ତି, ତାକୁ ନେଇକି ରାହୁଲ ଗାନ୍ଧୀ କାହିଁକି ଖୁଲାସା କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଜଗନମୋହନ ରେଡ୍ଡି। ଏହା ସହିତ ସେ କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ରେବନ୍ତ ରେଡ୍ଡିଙ୍କ ମାଧ୍ୟମରେ ହଟଲାଇନରେ ରାହୁଲ ଗାନ୍ଧୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଯଦି ଆଗାମୀ ଦିନରେ ଦରକାର ପଡ଼େ, ମୋଦିଙ୍କ ଏନଡିଏ ସରକାର ସହିତ ସମସ୍ତ ସମ୍ପର୍କ ଭାଙ୍ଗି ଇଣ୍ଡିଆ ମେଣ୍ଟରେ ସାମିଲ ହେବେ ନାଇଡୁ ସରକାର। ଯେଉଁଥିପାଇଁ ଏବେଠୁ ନାଇଡୁ ସରକାରଙ୍କ ପ୍ରତି ପ୍ରେମ ଭାବ ଦେଖାଉଛନ୍ତି ରାହୁଲ ଗାନ୍ଧୀ। ତେବେ ଦେଖାଯାଉ ଜଗନମୋହନଙ୍କ ଏ ରୂପରେଖ ଆଗକୁ କଣ ରହୁଛି ଆଉ ଏହାର ପ୍ରଭାବ ଏନଡିଏ ଦଳ ଉପରେ କଣ ପଡୁଛି। Bureau report, ଫୋକସ ପ୍ଲସ।